2020 ମାର୍ଚ୍ଚ 5ରୁ 2021 ମାର୍ଚ୍ଚ 5, ବିଜେଡି ସଂଗଠନ ସମ୍ପାଦକ ଭାବେ ବିଧାୟକ ପ୍ରଣବ ପ୍ରକାଶ ଦାୟିତ୍ୱ ନେବାର ଗୋଟିଏ ବର୍ଷର ଯାତ୍ରା। ଗତବର୍ଷ ବିଜୁବାବୁଙ୍କ ପବିତ୍ର ଜନ୍ମତିଥି ତଥା ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ଅବସରରେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବବିଙ୍କୁ ଦେଇଥିଲେ ଏହି ଗୁରୁ ଦାୟିତ୍ୱ। ଆଉ ଏହି ଗୋଟିଏ ବର୍ଷରେ ବିଜେଡି ସଂଗଠନ କେମିତି ସୁଦୃଢ଼ ହୋଇଛି, ତାର ଚିତ୍ର ବୟାନ କରିବାର ଆବଶ୍ୟକତା ହିଁ ନାହିଁ।
Pranab Prakash Das, the organization secretary of the Biju Janata Dal.
ବିରୋଧୀଙ୍କ ଗୋଟିଚାଳନାକୁ ବୁଝି ତାକୁ ମାତ୍ ଦେବାରେ ଯେଉଁ ଦାୟିତ୍ୱ ମିଳିଥିଲା, ତାକୁ ସଫଳତାର ସହ କରି ଦେଖାଇଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଅବସର 2019 ସାଧାରଣ ନିର୍ବାଚନ ପୂର୍ବର। ମନ୍ତ୍ରୀପଦର କ୍ଷମତା ଅଳିନ୍ଦରୁ ବାହାରି ସଂଗଠନ ସମ୍ଭାଳିଲେ ତିନି ଯୁବ ଚେହେରା, ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁ, ସଞ୍ଜୟ ଦାସବର୍ମା ଆଉ ପ୍ରଣବ ପ୍ରକାଶ ଦାସ। 2017 ପଞ୍ଚାୟତ ନିର୍ବାଚନର ବିପୁଳ ସଫଳତା ସହ 2019 ସାଧାରଣ ନିର୍ବାଚନରେ କଂଗ୍ରେସକୁ ନିଶ୍ଚିହ୍ନ କରି ବିଜେପିକୁ ନାକରେ ପାଣି ପିଆଇଦେଲା ଏମାନଙ୍କ ସାଂଘାତିକ ସାଂଗଠନିକ ଗୋଟିଚାଳନା। ବାସ୍, ଏହାପରେ ଅରୁଣଙ୍କୁ ମନ୍ତ୍ରୀପଦ ସହ ସଞ୍ଜୟ ଓ ପ୍ରଣବଙ୍କୁ ସଂଗଠନର ଦାୟିତ୍ୱ ଦେଲେ ଦଳ ମୁଖିଆ ନବୀନ ପଟ୍ଟନାୟକ। ଗଲାବର୍ଷ ଆଜିର ଦିନରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର ସାଂଗଠନିକ ସମ୍ପାଦକ ଦାୟିତ୍ୱ ମିଳିଥିଲା। ଏହାପରେ ତାଙ୍କ ଉପରେ ଗୁରୁଦାୟିତ୍ୱ ଥିଲା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ବିଜୟ। କୁହାଯାଏ, ବବିଙ୍କ ସୂକ୍ଷ୍ମ ରଣନୀତି ଓ ଅକ୍ଳାନ୍ତ ପରିଶ୍ରମ ଏହି ଦୁଇ ଉପନିର୍ବାଚନରେ ବିଜେଡିକୁ ଦେଇଥିଲା ବିପୁଳ ବିଜୟ। ବିଜେପୁର ଓ ପାଟକୁରା ଉପନିର୍ବାଚନରେ ବିଜେଡିର ଅପୂର୍ବ ସଫଳତା ପଛରେ ତାଙ୍କରି ବଡ଼ ହାତ ଥିବା ଚର୍ଚ୍ଚା ହୁଏ। ଆଗକୁ ପିପିଲି ଉପନିର୍ବାଚନ। ଜିଲ୍ଲା ପରିଷଦ ଉପନିର୍ବାଚନରେ ବିପୁଳ ବିଜୟ ପରେ ଏବେ ବବିଙ୍କ କାନ୍ଧରେ ପିପିଲି ବିଜୟର ଦାୟିତ୍ୱ। ବବିଙ୍କୁ ସଂଗଠନ ଦାୟିତ୍ୱ ମିଳିବା ପରେ ବରିଷ୍ଠ ନେତାଏ ବିଗିଡ଼ିଥିବା ପ୍ରଥମେ ଚର୍ଚ୍ଚା ହେଉଥିଲା। କିନ୍ତୁ ସେମାନେ ଯେ ବବିଙ୍କ ସହ ମିଶି ଖୁସିରେ କାମ କରୁଛନ୍ତି, ତାହା ଦେଖିବାକୁ ମିଳୁଛି। ବିଜୁବାବୁଙ୍କ ଆଦର୍ଶ, ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଏବଂ ସର୍ବୋପରି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ବବିଙ୍କ ପାଇଁ ମୁଖ୍ୟ କାର୍ଯ୍ୟ ହୋଇଛି, ଯାହାକୁ ସେ ଏକଦମ ସଫଳତାର ସହ ପ୍ରମାଣ କରି ଦେଖାଉଛନ୍ତି। ଏହାଛଡ଼ା କର୍ମୀଙ୍କୁ ସଠିକ୍ ରାସ୍ତା ଦେଖାଇବା ଓ ଦଳ ସଂଗଠନକୁ ବିସ୍ତାର କରିବା ବବିଙ୍କ ପ୍ରାଥମିକତା। ଦଳ ଓ ସରକାର ମଧ୍ୟରେ ସମନ୍ୱୟ ରଖିବାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ରଖିଥିବା ଭରସା, ବିଶ୍ୱାସ ସହ ଦାୟିତ୍ୱ ନିର୍ବାହରେ ବବିଙ୍କର ନିଷ୍ଠାପର ଉଦ୍ୟମ ଆଜି ସବୁ ମହଲରେ ପ୍ରଶଂସା ସାଉଁଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।